କି ସିଗାରେଟ ଉପରେ ଲାଗିପାରେ ବ୍ୟାନ୍। ଏନେଇ ସରକାରଙ୍କ ପକ୍ଷରୁ ଯୋଜନା କରାଯାଉଥିବା ବେଳେ ଆସିବାକୁ ଯାଉଛି ନୂଆ ନିୟମ। ଏହି ନିୟମ ବ୍ରିଟେନରେ ଲାଗୁ ହେବାକୁ ଯାଉଛି। ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ଏପରି କଟକଣା ଲାଗୁ କରିବା ନେଇ ବିଚାର କରୁଛନ୍ତି। ଏହି ନିୟମ ଲାଗୁ ହେବା ପରେ ଇଂଲଣ୍ଡର ଆଗାମୀ ପିଢ଼ି ଆଉ ସିଗାରେଟ କିଣିପାରିବେ ନାହିଁ କି ଏହାର ସେବନ କରିପାରିବେ ନାହିଁ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ସଂଗ୍ରହ କରାଯାଇ ଦି ଗାର୍ଡିଆନ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁଯାୟୀ ଋଷି ସୁନକ ନ୍ୟୁଜିଲାଣ୍ଡରେ ଗତବର୍ଷ ଲାଗୁ ହୋଇଥିବା ଆଇନ ଅନୁଯାୟୀ ଧୂମପାନ ବିରୋଧୀ ଏପରି ଉପାୟ ବିଷୟରେ ଯୋଜନା କରୁଛନ୍ତି, ଯେଉଁଥିରେ 1 ଜାନୁଆରୀ 2009ରେ କିମ୍ବା ଏହାପରେ ଜନ୍ମିତ କୌଣସି ବ୍ୟକ୍ତି ଧୂମପାନ କିଣିବା ଓ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇପାରିବ। ବ୍ରିଟିଶ ସରକାରଙ୍କ ଜଣେ ମୁଖପାତ୍ର ପ୍ରତିକ୍ରିୟାରେ କହିଛନ୍ତି, ଆମେ ଅଧିକ ଲୋକଙ୍କୁ ଧୂମପାନ ତ୍ୟାଗ କରିବା ଏବଂ 2030 ସୁଦ୍ଧା ଧୂମପାନ ନିଷେଧ ପାଇଁ ରଖାଯାଇଥିବା ଲକ୍ଷ୍ୟ ହାସଲ କରିବା ଆମ ଉଦ୍ଦେଶ୍ୟ। ଏଥିପାଇଁ କେତେକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପଦକ୍ଷେପ ମଧ୍ୟରେ ଭେପ୍ କିଟ୍ ବା ଇ ସିଗାରେଟ, ଗର୍ଭବତୀ ମହିଳାଙ୍କୁ ଧୂମପାନ ଛାଡ଼ିବା ପାଇଁ ପ୍ରୋତ୍ସାହନ ଦେବା ପାଇଁ ଭାଉଚର ସ୍କିମ୍ ଏବଂ ସିଗାରେଟ ପ୍ୟାକେଟରେ ଧୂମପାନ ଛାଡ଼ିବା ପାଇଁ ପରାମର୍ଶ ଛପାଯିବ ଆଦି ଏହା ରହିଛି। ଆସନ୍ତା ବର୍ଷ ମଧ୍ୟ ବ୍ରିଟେନ ହେବାକୁ ଥିବା ନିର୍ବାଚନ ପ୍ରତି ଧ୍ୟାନ ଦେଇ ପ୍ରଧାନମନ୍ତ୍ରୀ ସୁନକ ଓ ଟିମ୍ ଏହି ପଦକ୍ଷେପ ପାଇଁ ଯୋଜନା କରୁଛନ୍ତି ବୋଲି ସୂଚନା ମିଳିଛି। Bureau report, Metro TV Odisha.